ବାପା,
କଣ ହେଲା?
ଜାଣିଛ ବାପା, ଆମ ବିଶ୍ୱାସ ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛି।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲୁଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହେବ। ଫୁଲ କେତେ, କଣ୍ଟା କେତେ, ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ମନ ଭାଙ୍ଗିଗଲେ ଆଇନା ଆଗରେ କେହି ତ ପାଏ ନା ଯୋଡ଼ି। ତଥାପି ରଖିଥା ମନକୁ ବୁଝେଇ, ଭରସା ଦିଏ ନା ଛାଡ଼ି। ନିଜ ଲୁହ ନିଜେ ତୁ ଜାରି ପି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଦୋଷ ନଥାଇ ବି କିଏ ହୁଏ ଦୋଷୀ, କିଏ ପାଏ ଫାଶୀ। ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦେଉଛି ଠକି। ଭାଗ୍ୟକୁ ଆଦରି ସିଏ କାନ୍ଦୁଛି ରହି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ମୁଁ ତୋର ବାପା, ରକ୍ତ ଦେଇ ତୋତେ ମଣିଷ କରିଛି। ତୋ ପାଦ ଦୁଇଟା ବାଟ ଚଳା ଶିଖି ନଥିବା ବେଳେ ତୋ ହାତ ଧରି ମୁଁ ବାଟ ଚଳା ଶିଖେଇଛି। ଆଖି ଖୋଲି ଦୁନିଆକୁ ଭଲ କରି ଚିହ୍ନି ନଥିବା ବେଳେ ତୋ ଆଖିରେ ମୁଁ ଦୁନିଆକୁ ଦେଖେଇ ଦେଇଛି। ଆଉ ତୋତେ ଯିଏ ଜନ୍ମ ଦେଇଛି, ସେ ତୋ ବାପା ମା। ଏ ଗୋଟେ ସୁନ୍ଦର ପୃଥିବୀ। ସକାଳେ ଯେ ଉଇ ଆସେ ସେ ସୂର୍ଯ୍ୟ, ସନ୍ଧ୍ୟାରେ ଯେ ଆକାଶରେ ହସେ ସେ ଚନ୍ଦ୍ର। ଆଉ ତୋତେ ଯିଏ ଜନ୍ମ ଦେଇଛି, ସେ ତୋ ବାପା ମା। ଆଉ ଇଏ ତୋ ଭଉଣୀ ବୋଲି ଜାଣିପାରିଲୁ କେମିତି?
ବାପା, ମତେ ବିଶ୍ୱାସ କର ବାପା, ମୁଁ ଏ ପାପ କରିନି ବାପା, ମୁଁ ଏ ପାପ କରିନି।
ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷର ପାଦକୁ ଯେ ପାଣି ଛୁଏନି, ଏକଥା କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ତୁ ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗି ସାରିଲୁଣି, ସେତେବେଳେ ଦେହରୁ ସାମାନ୍ୟ ଧୂଳି ଝାଡ଼ି ଏ ବନ୍ଧଟାକୁ ବାନ୍ଧିବାକୁ ଚେଷ୍ଟା କରୁଛୁ।
ଏ ବିଶ୍ୱାସ! ଆରେ, ସିଏ ପରା ତୋ ଭଉଣୀ ରେ। ଆରେ, କାହିଁକି ଏଡ଼େ ନିଷ୍ଠୁର ହେଇପାରିଲୁ? ଏ କାଜଲ, ଉଠ! ଆଲୋ, କଥା କହ। ଉଠ ଲୋ କାଜଲ, ଆଲୋ କଥା କହ। ଏଇ ଦେଖ, ତୋ ଭାଇ ପରା ଆସିଛି। ଆଲୋ, ଆଜି ପରା ତୋ ଜନ୍ମଦିନ ଲୋ। ଏଇ ଦେଖ, ଏଇ ଦେଖ, ତୋ ଭାଇ ତୋ ପାଇଁ କଣ କଣ ଆଣିଛି। ଏ କାଜଲ, ଆଲୋ କଥା କହୁନୁ କାହିଁକି? ଏଇ ଦେଖ, ତୋ ପାଇଁ ତୋ ଜନ୍ମଦିନରେ ତୋ ଭାଇ ଏଇ ଚୁମକି ଦିଆ ଶାଢୀ ଆଣିଛି ଲୋ।
ଭୁଲେଇ ହଉଛୁ।
ଆଉ ଦେଖିଲ, ଏଇ ଜୋତା,
ସୁନା
ଟିକିଲି ସବୁ ଆଣିଛି। ଆରେ, ତୁ ଉଠୁନୁ କାହିଁକି?
ଭୁଲେଇ ହଉଛୁ ସୁନା ଭଉଣୀ, ନାକ କାନ୍ଦୁରି ତୁ ଭଉଣୀ ମୋର, ସବାରି ଚଢ଼ି ତୁ ଦିନେ ଯିବୁ ଶାଶୁ ଘର।
ଆରେ, ତମେ ପରା କଥା ଦେଇଥିଲ କେହି କାହାର ହାତ ଛାଡ଼ି ଚାଲିଯିବାନି, ବଞ୍ଚିବା ଦୁହେଁ ଦୁହିଁଙ୍କ ପାଇଁ। ହେଲେ କେମିତି ଛାଡ଼ି ଚାଲିଗଲା ମତେ? ଏ କାଜଲ, ଆରେ ଉଠ, ମୁଁ ତୁମ ରାହ ଦେଖୁଛି। ଉଠ କାଜଲ।
ଏ କାଜଲ! ଆଲୋ, କିଏ ପିଟାଇବ କହିଲୁ? ଆଜି ପରା ତୋ ଜନ୍ମଦିନ। ହ୍ୟାଲୋ, ଏ କାଜଲ, ହ୍ୟାଲୋ।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ପ୍ରଥମେ ସମସ୍ୟା କରନ୍ତୁ, ପୋଷ୍ଟମର୍ଟମ ଆସିଲେ ସବୁ ଜଣା ପଡ଼ିଯିବ।
ଏଇଟା ମିଛ କଥା। ମୋ ଭଉଣୀ ମରିଛି ବୋଲି ମୁଁ କେବେ ବିଶ୍ୱାସ କରିପାରିବିନି। ମୋ ଭଉଣୀକୁ ଯିଏ ମାରିଛି, ସେ ରାକ୍ଷସକୁ ଖୋଜିକି ମୁଁ ବାହାର କରିବି ଆଉ ତାକୁ ମୁଁ ଉଚିତ ଦଣ୍ଡ ଦେବି ମୁଁ।
ନୋ ଇନ୍ସପେକ୍ଟର, ଏଇଟାକୁ ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ, ସେଥିପାଇଁ ତାକୁ ଫାଶୀ ହେଇଯାଉ।
ଯେତିକି ଭଦ୍ର ଠାରୁ ବେଶୀ ରେପ୍ ମର୍ଡର ମାନେ ଫାଶୀ ହବାଟା ତ ନିଶ୍ଚୟ। ତା ଛଡ଼ା ସମାଜରେ ଏମିତି କ୍ରିମିନାଲ ମାନଙ୍କର ସ୍ଥାନ ନାହିଁ।
Yes, sir.
ଆସାମୀକୁ ଆରେଷ୍ଟ କର।
ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ହୋ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି, କିନ୍ତୁ ରାଧୁଆଟା ଗଛ ଡାଳରେ ବସି ହସରେ ତାକୁ ଉପହାସ କରେ। ଠିକ ସେମିତି ମୁଁ ବାଘ ଆଉଣରେ ପଡ଼ିଯାଇଛି ବାପା। ମୁଁ ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ଦେଖିବ, ମୋ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସୁରକୁ ମିଛର ବାଦଲ କେବେ ଢାଙ୍କି ପାରେ। ମୁଁ ଯାଉଛି ବାପା, ମୋ ଜୀବନରେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ଭାଗ୍ୟ ବଦଳେ
ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଦୋଷ ନଥାଇ ବି କିଏ ହୁଏ ଦୋଷୀ, କିଏ ପାଏ ଫାଶୀ। ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦେଇଛି ଠକି। ଭାଗ୍ୟକୁ ଆଦରି ସିଏ କାନ୍ଦୁଛି ରହି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ପ୍ରଭୁ ଭୋଳାନାଥ, ସବୁ ତୁମରି ଇଚ୍ଛା ପ୍ରଭୁ। ଆଜି ମକର କରିପାରିଲିନି। ହେଲେ ଯୋଉ ଅନାଥ ଛୁଆଟାକୁ ତୁମର ପ୍ରସାଦ ଭାବି ମୋ କୋଳକୁ ନେଇ ଆସିଥିଲି, ସେ ଆଜି ମୋ ଉପରେ ଶତ୍ରୁ ସାଜିଛି। ହେଲେ ତାର ଗୋଟିଏ ଜିଦ୍, ସେ 6 ଫୁଟର ସୁନା ନଟରାଜକୁ। ମୁଁ ମରିଗଲେ ମରିଯିବି ପଛେ, ସେ ରାକ୍ଷସକୁ ମୁଁ ତମକୁ ଦେଇପାରିବିନି ପ୍ରଭୁ। 7 ଦିନ ହୋଇଗଲା, ଗୋଟିଏ ଘର ଭିତରେ ରହି ରହି ମୋ ପାର୍ବତୀକୁ ଟିକେ ଦେଖିପାରିଲିନି। ଆଜି କାହିଁକି ତା କାନ୍ଦୁରା କାନ୍ଦୁରା ମୁହଁଟା ମୋର ଭାରି ମନେ ପଡ଼ିଯାଉଛି। ଏ ପାଟରାଣୀ, ମୋ ପାର୍ବତୀକୁ ଟିକେ ଦେଖିପାରିବି ନା? ମୋ ପାର୍ବତୀକୁ ଟିକେ।
ଆବେ ନନସେନ୍ସ, ମୋ କିଚେନ ରୁମ୍ ଭିତରେ ପଶି କ୍ଷୀରି ତିଆରି କରି ତୋର ସାହସ ହେଲା କେମିତି? ଆବେ ନା ନା, ତୁ କିଏ? ତୋତେ ମୁଁ ଆଜି ମାରୁ ମାରୁ ମାରି।
ମତେ ମାରନାରେ, ମୁଁ ମରିଯିବି। ମା ମନ ତ ସମ୍ଭାଳି ପାରିବିନି। ଆଜି ହଉଛି ମକର ସଂକ୍ରାନ୍ତି, ମୋ ରାଜୁ ଆଉ ରୁଦ୍ରଙ୍କର ଜନ୍ମଦିନ। ଆଉ ସେମାନଙ୍କ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ।
No compromise. ଆବେ, ମୁଁ ଅହିରାଜ ମାନ୍ଧାତା ଭଉଣୀ ଧରା ମାନ୍ଧାତା। ତତେ ମୁଁ ମନା କରିଥିଲି ନା, ମୋ ବିନା ଅନୁମତିରେ କିଚେନ ରୁମ୍ ଭିତରକୁ ପଶିବୁନି କି ସେ କ୍ଷୀରି ତିଆରି କରିବୁନୁ। ତା ଛଡ଼ା ତୋ ହାତ ତିଆରି କ୍ଷୀରି ରୁଦ୍ର ଖାଇବା ପାଇଁ ପସନ୍ଦ କରନ୍ତି, ସେ କଥା କଣ ତୁ ଜାଣିନୁ? ଆବେ, ବଲ ବଲ କରି ମତେ ଯାଇଛୁ କଣ? ରୁଦ୍ର ଆସିବା ପୂର୍ବରୁ ସେ କ୍ଷୀରି ତକ ନେଇ ସବୁ ଡଷ୍ଟବିନରେ ଫିଙ୍ଗି ଦବୁ, ତା ନହେଲେ ମୁଁ ଆଜି ତତେ ଜମାରୁ ଛାଡ଼ିବିନି।
ନାଇଁ, ପାଇଗଲ ନା କ୍ଷୀରି ପାଉଣା ପାଇଗଲ ନା? ଆଉ ଠିଆ ହେଲ କାହିଁକି? ପାର୍ବତୀ,
ତମେ ଆସିଛ? ଆରେ, ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? ଏ କ୍ଷୀର ଟିକେ ବାବା ଖାଇଦେଲ।
ଗରମ କ୍ଷୀର କଥା କଣ ଭୁଲିଗଲ? ଏଇ ରା ଜାଣିଛି, ଏଇ ପ୍ରସାଦ ଟିକେ ପାଇଦେଲ।
ନାଇଁ ନାଇଁ, ସେ ପ୍ରସାଦ ମୁଁ ପାଇପାରିବିନି। ଆଜି ମୋ ପିଲାମାନଙ୍କର ଜନ୍ମଦିନ, ସେମାନଙ୍କୁ କ୍ଷୀରି ନ ଖୁଆଇବା ଯାକେ ମୁଁ କିଛି ବି ଖାଇପାରିବିନି। ତା ଛଡା ଆଜି ହଉଛି ମୋ ପୋଲିସିଆ ପୁଅର ଜନ୍ମଦିନ। କ୍ଷୀରି ପୁରୀରେ ତ ଏ ଘର ଭାସିବା କଥା ନା।
ପାର୍ବତୀ, ଗୋଟେ କଥା ପଚାରିବି, ସତ କହିବ? ତମ ସତ କହିବ?
କଣ ବାପା, ପଚାର।
ତମ କାନିରେ କଣ ବନ୍ଧା ହେଇଛି କୁହ? ତମ କାନିରେ କଣ ବନ୍ଧା ହେଇଛି?
ଚୁଡ଼ା ଭଜା।
ପାର୍ବତୀ, କେତେ ଆଉ ସହିବ?
ଏଇଟା ହଉଛି ମୋ ଆଜିର ଖାଇବା। କାଲି ରାତିରୁ ମତେ ରୁଦ୍ର ଦେଇ ଯାଇଛି ଆଉ କହିଛି, ଏଇଟାକୁ ଖାଇ ଚୁପଚାପ ବସିଥିବୁ, ଜମା ବି ପାଟି କରିବୁନୁ।
ପାର୍ବତୀ, ମୋ କଥା ଟିକେ ରଖିବ?
କୁହ।
ମୁଁ ତମ ଆଖିରୁ ଲୁହ ପୋଛି ପାରିବି? ତମକୁ ଟିକେ ଛୁଇଁ ପାରିବି? କୁହ, ଛୁଇଁ ପାରିବି? ଜାଣିଥିଲ, ଏ ପ୍ରସାଦ ଟିକେ ପାଇଦିଅ।
ନାଇଁ।
ପାଇଦିଅ।
ଏ ବାପା ମା ହେଇ ଆମେ କଣ ଅନ୍ୟାୟ କରିପାରିବା? ଆମେ ପରା ଭାଗ ବଣ୍ଟା ହେଇସାରିଛେ।
ସେ ଯାହା ହଉନା କାହିଁକି, ମୁଁ ଆଜି ମୋ ନିଜ ହାତରେ ତମକୁ ପ୍ରସାଦ ଖୁଆଇଦେବି। ଆସ।
ଆରେ ବାह, ଭଲ, ବହୁତ ଭଲ।
ରୁଦ୍ର!
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ।
ଏଇ, ତାକୁ ମାରନା ରେ। ଏ ରୁଦ୍ର, ତାକୁ ଛାଡ଼ିଦେ। ଏ ରୁଦ୍ର।
ଛାଡ଼ ମୋ ଗୋଡ଼। ଅବେ ଛାଡ଼।
ଏ ବାପା, ଏ ନେଲୁ ନେଲୁ, ଆଜି ହଉଛି ତୋର ଜନ୍ମଦିନ। ମୁଁ ତୋ ପାଇଁ କ୍ଷୀରି ବନେଇଥିଲି। ନେଲୁ, ଏ କ୍ଷୀରି ଟିକକ ଖାଇଦେଲୁ। ନେ ବାପା, ଏ କ୍ଷୀରି ଟିକକ ଖାଇଦେ। ଆରେ ଦେ।
ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ, ଅବେ ହାଟ!
ନା।
ଘରୁ ଦୁଇଟା ରସି ନେଇ ଆସିଲ। ସେମାନଙ୍କୁ ବାନ୍ଧିକି ଘର ଭିତରେ ପକେଇଦେଲେ ସବୁ ଠିକ ହେଇଯିବ।
ବୋଉ, ହ୍ୟାଲୋ, ଏ ବୋଉ, ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି ବୋଉ?
କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
ଛୁଇଁ ପାରିବିନି?
ହଁ।
କିନ୍ତୁ କାହିଁକି ଭାଇ? ଘର ଭାଗ ହେଇଗଲା। ଘର ଭାଗ ହେଇଗଲା ପରେ ସେ ତମ ପାଖରେ ରହିଲେ ବୋଲି ସେ କଣ ଖାଲି ତମରି ମା? ସେ କଣ ମୋ ମା ନୁହନ୍ତି?
No compromise. ସତରେ ଡାଲି, ଏମାନଙ୍କର ହଉଛି ସମସ୍ତଙ୍କର ଗୋଟେ ଷଡ଼ଯନ୍ତ୍ର।
ହ୍ୟାଲୋ।
ଏ ଘରର ଏମାନଙ୍କ ହାତ ଗୋଡ଼ ବାନ୍ଧି ନେଇକି ଫିଙ୍ଗି ଦିଅ।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କରନା ଭାଇ। ସେମାନେ ପରା ଆମ ବାପା ମା, ଦେବତା ସହିତ ସମାନ। ସେମାନଙ୍କୁ କଣ ଖୁଣ୍ଟରେ ବନ୍ଧାଯାଏ? ନାଇଁ ଭାଇ, ତୁମେ ସେମିତି କର ନା। ମୁଁ ତୁମ ଗୋଡ଼ ତଳେ ପଡୁଛି ଭାଇ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ଛାଡ଼ ମୋ ଗୋଡ଼। ଛାଡ଼ କହୁଛି।
ବାନ୍ଧ ସେଇଟା। ନାଇଁ ଭାଇ।
ଆଉ ତୁ ଶୁଣ।
ଭାଇ।
ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ଆଉ ସେଇଥିପାଇଁ ତତେ ତାଙ୍କୁ ବାନ୍ଧିବାକୁ ହବ। ଏମିତି ଗୋରୁ ଗାଈଙ୍କ ଭଳି ବନ୍ଧା
ନାଇଁ ଭାଇ। ନାଇଁ ଭାଇ।
ଏ ଭାଇ, ମୁଁ ବାନ୍ଧି ପାରିବିନି।
ଏ ରାଜ, ଆରେ କଣ ଭାବୁଛୁ? ବାନ୍ଧରେ।
ଏ ବାପା।
ଆରେ ମତେ ବାନ୍ଧ। ଏ ରାଜ, ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ଭୁଲ କରିଦେଲି, ପାପ କରିଛି ମୁଁ। ଆରେ ବାନ୍ଧ।
ଏ ବାପା।
ବାନ୍ଧରେ ମତେ।
ପାରିବିନି ବାପା, ପାରିବିନି ମୁଁ। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଖୁଣ୍ଟରେ ବାନ୍ଧିବା? କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାକୁ ଏମିତି ଗାଈ ଗୋରୁ ପରି ବ୍ୟବହାର କରିବା? ମତେ କ୍ଷମା କରିଦିଅ ବାପା, ଏତେ ବଡ ଅନ୍ୟାୟ ମୁଁ କରିପାରିବିନି। କ୍ଷମା କରିଦିଅ ମତେ, ମୁଁ ପାରିବିନି।
ଏ ରାଜ, ଆରେ ବାନ୍ଧରେ।
ଏ ବାପା।
ବାନ୍ଧ। ତତେ ତ ବାପର ନିୟମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତି କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତି କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା।
ଏ ବୋଉ, ବୋଉଲୋ, ସବୁ ବାଧା ବନ୍ଧନ ତୁଟାଇ ତୁ ମୋ ପାଖକୁ ଚାଲିଆ ଲୋ ବୋଉ, ତୋ ରାଜୁ ପାଖକୁ ଚାଲିଆ।
ଆରେ ରାଜୁ,
ମତେ ଆଉ ଏତେ କଷ୍ଟ ଦେନା।
ମା ପୁଅ ସମ୍ପର୍କ ଭିତରେ ତୋ ବୋଉ ପରା ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି।
ବୋଉ,
ତୁ ସେଇଦିନ ଏ ଗାରକୁ ଡେଇବୁ, ଯୋଉଦିନ ତୋ ମାର ଶବକୁ କାନ୍ଧରେ କାନ୍ଧେଇ ବସା।
ଏ ବୋଉ, ମତେ ଆଉ ଏତେ ବଡ ଦଣ୍ଡ ଦେନା ଲୋ ବୋଉ, ମୁଁ ବଞ୍ଚି ପାରିବିନି। ଏ ବୋଉ, ଜଳ ବିନା କଣ ମାଛ ବଞ୍ଚିପାରେ? ତୋ ବିନା ମୁଁ କେମିତି ବଞ୍ଚିବି ଲୋ?
ଆରେ
ଚଟପଟ ଚଟପଟ ହେଇ ମରିଯିବି। ଏ ବୋଉ, ତତେ ଟିକେ ନ ଦେଖିଲେ ମୋର ଶ୍ୱାସ ରୁଦ୍ଧ ହେଇଯିବେ ଲୋ, ବଞ୍ଚି ପାରିବିନି ମୁଁ ତୋ ବିନା।
ଆରେ ରାଜୁ, ତତେ କଣ ଛାଡି ମୁଁ ଶାନ୍ତିରେ ବଞ୍ଚି ପାରିବି?
ବୋଉ, ବୋଉ,
ଆରେ ତୁ ପରା ହଉଛୁ ମୋ ସାତ ରାଇଜର ମାଣିକ, ମୋ ଆଖିର ଜ୍ୟୋତି।
ଏ ପାର୍ବତୀ, ଆରେ ଛୁଆଟା ଉପରେ ଏତେ ଅଭିନୟ କରୁଛ କାହିଁକି?
ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସତ କହୁଛି। ସିଏ ଯଦି ଏ ଗାର ଡେଇବ, ତାହେଲେ ତା ମାର ମଲା ମୁହଁ ଦେଖିବ।
ଏ ବୋଉ, ତୁ ମୋ ପାଇଁ ଲକ୍ଷ୍ମଣ ଗାର ଟାଣି ଦବୁ?
ଆରେ ଏ ରାଜୁ, ମମତାର ସ୍ରୋତକୁ ସାତଟା ହିମାଳୟ ବି ଅଟକେଇ ପାରିନି। ତୁ ସେଇଦିନ ମୋ କୋଳକୁ ଫେରିବୁ, ଯୋଉଦିନ ମୁଁ ତତେ ମମତା ଭରା କଣ୍ଠରେ ଡାକିବି, ଆରେ ଧନ, ମୋ କୋଳକୁ ଆ।
ଏ ବୋଉ, ବୋଉ।
ଅକୁହା କଥା ସେ କହିପାରେ ନାହିଁ, ବିଧାତା ଦଉଛି ଫାଙ୍କି, ହାତକୁ ଧରି ସିଏ କାନ୍ଦୁଛି ରହି। ଜନମ ନେଇଛି।
କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ଭାଗ୍ୟ ବଦଳେ
ଧୋକା ଦେଇ ଚାଲିଯାଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।